ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ରହିଲା, ତାକୁ ନେଇ ଅନେକ ଆଲୋଚନା ତ ଚାଲିଛି। ତାର ଭିତରେ ନ୍ୟୁଜ୍ 18 ଓଡ଼ିଆର ଇଏ ଏକ୍ସକ୍ଲୁସିଭ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଭିତର ଭଣ୍ଡାରେ ଏକ ସିନ୍ଦୁକ ଥିଲା, ଯେଉଁ ସିନ୍ଦୁକରେ ଅନେକ ଏମିତି ଅଳଙ୍କାର ରହିଛି ଯାହା ରଘୁନାଥ ବେଶ ସମୟରେ ହିଁ ବ୍ୟବହାର କରାଯାଇଥିଲା। ତ ଭିତର ରତ୍ନଭଣ୍ଡାରକୁ ନେଇ କେତେ ରତ୍ନ ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ସବୁ ତା ଭିତରେ ରହିଛି, ଏହାକୁ ନେଇ ଏବେ ବି ଲୋକଙ୍କ ଭିତରେ ଉତ୍ସୁକତା ରହିଛି। କିନ୍ତୁ ଭିତର ଭଣ୍ଡାର ଖୋଲିଥିବା ଟିମ୍ ଏହା କହୁନାହାନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନ ଅଳଙ୍କାର ନେଇ ସେମାନେ ଆଖିରେ ଯାହା ଦେଖିଲେ ତାହା ସିଧା ମୁଣ୍ଡକୁ ଗଲା, ତୁଣ୍ଡକୁ ବାହାରିବ ନାହିଁ। କିନ୍ତୁ ଏହା ଭିତରେ ରତ୍ନଭଣ୍ଡାରକୁ ନେଇ ଆସିଛି ବଡ଼ ଖବର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଭଣ୍ଡାର ଘର ସମ୍ପର୍କିତ ଏକ୍ସକ୍ଲୁସିଭ ତଥ୍ୟ। ସୂଚନା ମିଳିଛି ଯେ ଭିତର ଭଣ୍ଡାର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର। ବଡ଼ ବଡ଼ କିରୀଟି ମଧ୍ୟ ରହିଛି ସିନ୍ଦୁକରେ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଭିତର ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ ମଧ୍ୟ ରହିଛି। ସାଞ୍ଜୁ ଓ ଅନ୍ୟ କିଛି ଯୁଦ୍ଧ ସାମଗ୍ରୀ ଥିବା ସୂଚନା ମିଳିଛି। ଭିତର ଭଣ୍ଡାରକୁ ଯାଇଥିବା 11 ଜଣିଆ କମିଟିର ଜଣେ ସଦସ୍ୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭିତର ଭଣ୍ଡାରରେ ଏହା ଏକ ଲମ୍ବା ହଲ୍ ରହିଛି, ଯାହା ଦୁଇ ଭାଗରେ ବିଭକ୍ତ ହୋଇଛି। ଭିତର ଭଣ୍ଡାରରେ ଏକ ଖଟୁଲି ମଧ୍ୟ ଦେଖିବାକୁ ମିଳିଛି। ଏହି ତଥ୍ୟରୁ ଜଣାପଡୁଛି ଯେ ଭିତର ଭଣ୍ଡାର ଭିତରେ ଅନେକ ରତ୍ନ ଅଳଙ୍କାର ଅଛି, ଯାହା କେହି କେବେ ଦେଖିନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଭିତର ରତ୍ନଭଣ୍ଡାରରୁ କ'ଣ ସବୁ ଅଳଙ୍କାର ବାହାରିଲା, କେତେ ପରିମାଣର ଅଳଙ୍କାର ଗଚ୍ଛିତ ଥିଲା, ତାକୁ ନେଇ ତ ତମାମ ଆଲୋଚନା ଚାଲିଛି। କିନ୍ତୁ ତାର ଭିତରେ এই ସିନ୍ଦୁକକୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସିନ୍ଦୁକରେ ପ୍ରଭୁଙ୍କର ରଘୁନାଥ ବେଶ ସମୟର ଯେଉଁ ଅଳଙ୍କାର ଗଚ୍ଛିତ ହୋଇ ରହିଥିଲା। କ'ଣ ଏ ବାବଦରେ ଅଧିକ ସୂଚନା ମିଳିପାରୁଛି ଅକ୍ଷୟ?
ନିଶ୍ଚିତ ଭାବେ ଯାହା ସୂଚନା ରହିଛି କି ଯେଉଁ ରତ୍ନ ଭଣ୍ଡାର, ଯେଉଁ ଭିତର ରତ୍ନ ଭଣ୍ଡାର, ତା ଭିତରେ ମହାପ୍ରଭୁଙ୍କର ରଘୁନାଥ ବେଶର ଜିନିଷ ରହିଛି, ଯାହାକି ସେ ସ୍ପଷ୍ଟ କରିଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ସେ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ରଘୁନାଥ ବେଶର ଜିନିଷ ସ୍ୱତନ୍ତ୍ର ଭାବରେ ସେମାନେ ଯାହା ଆଶା ପ୍ରକଟ କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ରଘୁନାଥ ବେଶର ଜିନିଷ ଅର୍ଥାତ୍ ଯେଭଳି ଏକ ସିନ୍ଧୁକ ଭିତରେ ଥିଲା ଏବଂ ସିନ୍ଧୁକ ଭିତରେ ଏ ରଘୁନାଥ ବେଶର ଯେଉଁ ସାମଗ୍ରୀ ଗୁଡ଼ିକ ପୁରା ସଜ୍ଜିତ ହେଇକି ଥିଲା, ଅର୍ଥାତ୍ ବଡ଼ ବଡ଼ ସ୍ୱର୍ଣ୍ଣର ମକୁଟ ଏବଂ ବଡ଼ ବଡ଼ ସ୍ୱର୍ଣ୍ଣର କୁଣ୍ଡଳ ଏବଂ ଏଇଭଳି ଅନେକ ଅଳଙ୍କାର ଗୋଟିଏ ସିନ୍ଧୁକ ଭର୍ତ୍ତି ପୁରା ରହିଥିଲା। ଯେତେବେଳେ ସେ ସିନ୍ଧୁକର ସମସ୍ତ ଯେଉଁ ବେଶ ଗୁଡ଼ିକ ଦେଖିଲା ପରେ ସେଟା ଯେଉଁମାନେ ଥିଲେ, ଅର୍ଥାତ୍ ଭଣ୍ଡାର ମେକାପଙ୍କ ପରିବାର ଥିଲେ, ସମସ୍ତେ ଥିଲେ, ତେଣୁ ତାହା ରଘୁନାଥ ବେଶ ବୋଲି କିଛି ମଧ୍ୟ ସେ ସ୍ପଷ୍ଟ କଲେ। ଏବଂ ସେଇ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ କଢ଼ାଯାଇ ଯେତେବେଳେ ଖଟସଜ ଘର ଯେଉଁ ଅସ୍ଥାୟୀ ଭଣ୍ଡାର କରାଯାଇଛି, ତା ଭିତରେ ଯେଉଁ ସିନ୍ଧୁକ ଗୁଡ଼ିକ ଯେଉଁ ନିଆଯାଇଥିଲା, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବେ ତାକୁ ସ୍ଥାନାନ୍ତର କରାଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ଖବର କି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ ରଘୁନାଥ ବେଶର ଅଳଙ୍କାର ଗୁଡ଼ିକ ଠାବ ହୋଇଛି। ଏବଂ ତାହାକୁ ଯେଭଳି ଜଷ୍ଟିସ୍ ରଥ ମଧ୍ୟ କହିଲେ କି ଆଖିରେ ଦେଖା ଜିନିଷ ମୁଣ୍ଡକୁ ଯିବ, ତୁଣ୍ଡକୁ ଆସିବ ନାହିଁ, କିନ୍ତୁ ଗୋଟିଏ ପଟେ ଏଇ ଜିନିଷ ଗୁଡ଼ିକ ସେଠି ସୁରକ୍ଷିତ ଅଛି ବୋଲି ତା ମଧ୍ୟ କିଛି ସଦସ୍ୟମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ତା ଭିତରେ ଖାଲି ସେତିକି ନୁହେଁ, ତା ଭିତରେ ଭାବେ ମଧ୍ୟ ଆଉ କିଛି ସୁଡ଼ଙ୍ଗ ଥିବାର ମଧ୍ୟ ସନ୍ଧାନ ମିଳୁଛି। କାରଣ ଯେଉଁଭଳି ଭାବରେ ସେଠି କାନ୍ଥ ରହିଛି, ଅର୍ଥାତ୍ ଯେଭଳି କାନ୍ଥ ଗୁଡ଼ିକ ରହିଛି, ତା ଭିତରେ କିଛି ପଥର ମଧ୍ୟ ଜାବ ଦିଆଯାଇଛି, ଅର୍ଥାତ୍ ସେ ପଥର ଗୁଡ଼ିକ ଖାଲି କଲେ ବୋଧହୁଏ ସ୍ପଷ୍ଟ ହୋଇପାରିବ ତା ଭିତରେ କିଛି ସୁଡ଼ଙ୍ଗ ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତା ଭିତରେ ଯେଉଁ ସବୁ ସାମଗ୍ରୀ ଥିଲା, ଅର୍ଥାତ୍ ରତ୍ନ ଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରୁ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇଛି ଖଟସଜ ଘରକୁ ବା ଅସ୍ଥାୟୀ ଭଣ୍ଡାର ଘରକୁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା କି ସେଇ ଜିନିଷ ଗୁଡ଼ିକ ଯେଭଳି ଭାବେ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଗଣତି ମଣତି ପ୍ରକ୍ରିୟା ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଯେଉଁ ରଘୁନାଥ ବେଶର ଜିନିଷ ଗୁଡ଼ିକ ମିଳିଛି, ତାହା ଯେମିତି ସମସ୍ତ ସେବାୟତମାନଙ୍କ ଦାବି ଥିଲା, କାରଣ ଗୋଟିଏ ପଟେ ସମସ୍ତଙ୍କର କଥା ହେଉଛି କି ଆଗାମୀ ଦିନରେ ଯେଉଁ ରତ୍ନ ଭଣ୍ଡାରର ଯେଉଁ ଜିନିଷ ଗୁଡ଼ିକ ସବୁ ରହିଛି, ଅର୍ଥାତ୍ ସେ ରତ୍ନ ଭଣ୍ଡାରକୁ ସୁରକ୍ଷିତ କରିବାକୁ ହେଲେ ତା ଭିତରେ ଜିନିଷ କାଢ଼ି ରତ୍ନ ଭଣ୍ଡାରକୁ ମରାମତି କରି ତା ଭିତରେ ଏକ ଷ୍ଟ୍ରଙ୍ଗ ରୁମ୍ କରିବାକୁ ପଡ଼ିବ। ଯେଭଳି ଭାବେ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ସୁନା ଗୁଡ଼ିକ ଦାନ ମିଳେ, ସେଥିରେ ପ୍ରାୟ 30ରୁ 35 କେଜି ସୁନା ପ୍ରାୟ ବ୍ୟାଙ୍କରେ ରଖାଯାଇଛି, ଲକର ରଖାଯାଇଛି। ସେଇ ସୁନା ଗୁଡ଼ିକ ମଧ୍ୟ ଭିତର ରତ୍ନ ଭଣ୍ଡାରକୁ ଅଣାଯାଉ ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ଏମାର ମଠର ଯେଉଁ ରୂପା ଇଟା ବାହାରିଥିଲା, 542 କୋଟି ରୂପା ଇଟା, ସେଗୁଡ଼ିକ ମଧ୍ୟ ଯେଉଁ ପୋଲିସ ଆର୍ମୋରି ତାକୁ ମଧ୍ୟ ଅଣାଯାଉ। ତ ନିଶ୍ଚିତ ଭାବେ ଯେଉଁ ରତ୍ନ ଭଣ୍ଡାର କଥା କୁହାଯାଉଛି, ସେ ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଥିବା କଥାକୁ ଏବେ ବି ଆମେ
ଅନେକ ରହସ୍ୟ ଏମିତି ଅଛି ଅକ୍ଷୟ, ଯେଉଁ କଥା ଏବେ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନାହିଁ। ଯଦିଓ ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଏବେ ଯେଉଁ ସିନ୍ଧୁକ କଥା କୁହାଯାଉଛି, ଏହି ସିନ୍ଧୁକ ରତ୍ନଭଣ୍ଡାର ଭିତରେ ଥିଲା, ଯେଉଁଥିରେ ମହାପ୍ରଭୁଙ୍କର ବିରଳ ରଘୁନାଥ ବେଶର ଅନେକ ଆଭୂଷଣ, ଅନେକ ଅଳଙ୍କାର ରହିଥିବା କୁହାଯାଉଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।